ଆଜି ଭୁବନେଶ୍ୱରରେ ପ୍ରବଳ କାଚିଲା ବର୍ଷା। ଏମିତି ହେଲା ଯେ ଭୁବନେଶ୍ୱର ପୁରା ଅନ୍ଧାର ହୋଇଗଲା। ଦିନ 3ଟା ବାଜିଥିଲା, ହଠାତ୍ କଳାହାଣ୍ଡିଆ ମେଘ ଘୋଟି ଆସିଲା। ଦର୍ଶକ ବନ୍ଧୁ, ନିଶ୍ୱାସ ନେଲାନି ବର୍ଷା, ତୁହାକୁ ତୁହା ବର୍ଷା ହେଲା। ଦର୍ଶକ ବନ୍ଧୁ, ଏତେ ପରିମାଣରେ ବର୍ଷା ହେଲା ଯେ ସମସ୍ତେ କହିଲେ ବନ୍ୟା ଉପରେ ଇଏ ଆହୁରି ଦାଉ ସାଜିଲା। ଦର୍ଶକ ବନ୍ଧୁ, ବନ୍ୟା ଟିକେ କମୁଥିଲା, ଆଜିର ବର୍ଷା ପୁଣି ଦୁଇ ଗୁଣା ଦୁର୍ଦ୍ଦଶା ବଢ଼ାଇ ଦେଲା। ଦର୍ଶକ ବନ୍ଧୁ, ଗୋଟିଏ ପଟେ ବନ୍ୟା ପାଣି କମିନି, ସେପଟେ ଲଗାଣ ବର୍ଷା। ଆଜି ସାରା ଓଡ଼ିଶାରେ ବର୍ଷା ହୋଇଛି, କିନ୍ତୁ ଭୁବନେଶ୍ୱରରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇଛି। ଦ୍ୱିତୀୟ ବନ୍ୟାର ପାଣି କମୁଥିବା ବେଳେ ଭଦ୍ରକ ଜିଲ୍ଲାର ବାସୁଦେବ ଅଞ୍ଚଳରେ ପୁଣି ଲଗାଣ ବର୍ଷା ହୋଇଛି। ଆଜି ଯିଏ ଭଦ୍ରକ ଜିଲ୍ଲାର ଦୃଶ୍ୟ ଦେଖିଛି, ସିଏ କହିବ ବୋଝ ଉପରେ ଆଜି ଲଳିତା ଭିଡ଼ା ପଡ଼ିଛି। ଦର୍ଶକ ବନ୍ଧୁ, ପ୍ରବଳ ବନ୍ୟା ଏବଂ ବିପନ୍ନଙ୍କ ଦୁଃଖ ଆହୁରି ବଢ଼ିଯାଇଛି। କାଦୁଅ, ଜମା ପାଣି ଏବଂ ଭଙ୍ଗା ଘର ଯୋଗୁଁ ସାଧାରଣ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ସମସ୍ତେ କହୁଛନ୍ତି କମିନି ବନ୍ୟା, ପ୍ରବଳ କାଚିଲା ବର୍ଷା। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, ବନ୍ୟା ପାଣି ଧୀରେ ଧୀରେ କମୁଛି, ଆଉ ଠିକ୍ ସେତିକି ବେଳେ ଲଗାଣ ବର୍ଷା ବନ୍ୟା ବିପନ୍ନଙ୍କ ଦୁଃଖକୁ ଆହୁରି ବଢ଼ାଇ ଦେଇଛି। ଆଜି ଭଦ୍ରକ ସମେତ ଭୁବନେଶ୍ୱରରେ ଆଜି ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇଛି। ଦର୍ଶକ ବନ୍ଧୁ, ଆଜି ଦିନ 3ଟା ବେଳେ ହଠାତ୍ ଭୁବନେଶ୍ୱର ଅନ୍ଧାର ହୋଇଯାଇଛି। ଦର୍ଶକ ବନ୍ଧୁ, ପବନ ନାହିଁ, ବିଜୁଳି ନାହିଁ, ଘଡ଼ଘଡ଼ି ନାହିଁ, କିନ୍ତୁ ମୂଷଳଧାରାରେ ବର୍ଷା ହୋଇଛି। ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇଛି। ଏଠି କହି ରଖିବା ପାଇଁ ଚାହିଁବୁ, ଭଦ୍ରକ ଜିଲ୍ଲା ବାସୁଦେବପୁରର ବିଭିନ୍ନ ଅଞ୍ଚଳରେ ବର୍ଷା ସହ ପ୍ରବଳ ପବନ ବହୁଥିବାରୁ ବନ୍ୟାରେ କ୍ଷୟକ୍ଷତି ବା କ୍ଷତିଗ୍ରସ୍ତ ହୋଇଥିବା ମାଟି ଘର ଭୁଶୁଡ଼ି ପଡ଼ିବାର ଆଶଙ୍କା ବଢ଼ିଛି। ଅନେକ ପରିବାର ଏବେ ବି ଉଚ୍ଚ ସ୍ଥାନ ଏବଂ ଆଶ୍ରୟସ୍ଥଳୀରେ ରହୁଥିବାରୁ ବର୍ଷା ଯୋଗୁଁ ସେମାନଙ୍କୁ ଖାଦ୍ୟ, ପାନୀୟ ଜଳ, ରହିବା ଏବଂ ଦୈନନ୍ଦିନ ଯାପନରେ ବିଭିନ୍ନ ସମସ୍ୟା ଭୋଗିବାକୁ ପଡ଼ୁଛି। ଏ ବର୍ଷର ବନ୍ୟା ଅନେକ ଦୁଃଖ ଦେଇଯାଇଛି। Bureau report, Odisha Bhaskar.